ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଇଥିବା କଥା ଅନୁସାରେ ଆମେ ଆଜି ପୁଣି ସେଇ ଏଣ୍ଡେଳବା ପଞ୍ଚାୟତର ଶାଶୁ ବୋହୂ ପିଢ଼ି ପାହାଡ଼ ନିକଟରେ ଆସି ପହଞ୍ଚିଛୁ। ଚାଲନ୍ତୁ ଯିବା ସେଇ ଐତିହାସିକ ପୀଠକୁ। ସେଇ ପୀଠ ଯାହାକି ସମସ୍ତଙ୍କ ଅନାଲୋଚନିତ ବିଷୟ ହୋଇ ରହିଛି। ସେଇ ଅନାଲୋଚିତ ବିଷୟ ଗୁଡ଼ିକୁ ଜାଣିବା ଏବଂ ଜଣେଇବା ସମଗ୍ର ଓଡ଼ିଶାବାସୀ। ଆସନ୍ତୁ, ଏହି ପର୍ଯ୍ୟଟନ ସ୍ଥଳୀକୁ ବୁଲିକରି ଯାଆନ୍ତୁ, ଦେଖିକରି ଯାଆନ୍ତୁ, ଏହି ପୀଠ ବିଷୟରେ ଜାଣନ୍ତୁ।
ଭାଲୁ କୋଉଠି?
ହଁ, ଆସ ତମେ, ଆସ ତମେ, ଜାଣିଛ ଯେତିକି କହିବ ନା ମୁଁ। ଆମର ଏଟା ହଉଛି କଣ ଶାଶୁ ବୋହୂ ପେଢି ଅଛି, ତାର ନାଁ ହଉଛି।
ଓହୋ, ଶାଶୁ ବୋହୂ ପିଢ଼ି। ଆଜ୍ଞା। ଲୋକ ମାନେ ଏଠି କେହି ଆସନ୍ତିନି ଆପଣଙ୍କର ଏଇ ଯୋଉ ବଣଭୋଜି କରିବାକୁ?
ଆଗରୁ ଏବେ ଆସୁଥିଲେ। ଏବେ ଯୋଉ ଭାଲୁ ଫାଲୁ ଟିକେ ରହିଲେ ଜଙ୍ଗଲ ହେଲା ପରେ ଆଉ ଆମର ଏତେ ଆଉଛନ୍ତି, କିନ୍ତୁ ଯେତେ ଆଗେ ଆସୁଥିଲେ ଏବେ ଆଉ ସେତେ ଆସୁନି। କମିଯାଇଛି। ତାପରେ ଆମର ମେନ୍ ପାଣି ଟିକେ ପ୍ରୋବ୍ଲେମ ହଉଛି।
ଓହୋ, ଏଠି ପାଣି ଯୋଗାଣଟା ଟିକେ ଅସୁବିଧା ହଉଛି ନାଇଁ?
ଉପରେ ଆହୁରି ଘଣ୍ଟା ଘଣ୍ଟା ଲାଗିବ, ଏଠି କାମ ଚାଲିଛି।
ଏଠି କେତେ ବାଟ ହବ ଆଉ?
ଏଇଠୁ ଅଳ୍ପ।
ଶାଶୁ ଉପରେ।
ଏଗୁଡ଼ା ସବୁ ଆମେ କାଟିକି ସଫା କରିଦେଉଥିଲୁ। ଏଗୁଡ଼ା କଣ ଏବେ ଆଉ ଯଦି କେହି ନ ଆସିଲେ ଆମେ ଆଉ ଏରା ରହିଲା ସେମିତି ରହିଛି। ସାର୍, ଟିକେ କଣ୍ଟା ଗୁଡ଼ା ଦେଖେଇକି।
ନା ନା, ମୋ ପାଖରେ ନାହିଁ, ଘରେ ଅଛି।
ଛିଡ଼ା ହେଲେ ଡାଇରେକ୍ଟ ବ୍ରିଜ୍ ଦେଖାଯିବ।
ଆଜ୍ଞା, ମାନେ ଏତେ ଉଚ୍ଚ ଓ ସେଇ ଯୋଉଟା ଉପରେ ଯୋଉ ଦେଖାଯାଉଛି କି?
ଟାଇମ୍ ଦେଇକି ଆସିବେ ଆଉଥରେ।
ଆଜ୍ଞା, ନିଶ୍ଚିତ। ଆପଣମାନେ ଦେଖୁଛନ୍ତି ଆମେ ଶାଶୁ ବୋହୂ ଗୋଟେ କ'ଣ କୁହନ୍ତି, ଶାଶୁ ବୋହୂ ପିଢ଼ି, ଏମିତି ଗୋଟେ ନାଁ କ'ଣ କାହିଁ ହେଇଛି?
ଆଗରୁ ରହିଛି। କି ଯେ ବହୁତ ପୁରୁଣା କାଳରୁ ସେ ଶାଶୁ ବୋହୂ ଭିତରେ ଝଗଡ଼ା ଲାଗିକି ସେ ଶାଶୁ ବୋହୂ ଯୋଉ କଳି ହୁଏ, ସେ କଳି ଲାଗିକି ଆସିଥିଲେ ଏଇଠୁ। ସେ ଦି ଜଣଙ୍କ ଝଗଡ଼ା ଲାଗିକି ଏଠି ମୃତ୍ୟୁବରଣ କରୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଟୁଲି 100 ଟଙ୍କାଟା ଦେଲୁ।
ସେଇ ବହୁତ ପିଢ଼ିରୁ ନାଁ ଆମେ ଯାହା ଏତିକି ଜାଣିଛୁ।
ଆଜ୍ଞା, ମାନେ ଏଠି ତ ଗୁଡ଼ାଏ ଜିନିଷ ଦେଖାଯାଉଛି।
ସାର୍, ହେଠି ଗୋଟେ ଅଛି, ପୁରା ଉପରକୁ ଗଲେ ବ୍ରାହ୍ମଣ ବ୍ରିଜ ଦେଖାଯିବ।
କାଠୁ ଆଣିକି ମୁଁ ଗଲେ ଦେବି।
ପୁରା ବ୍ରାହ୍ମଣ ବ୍ରିଜ ଦେଖାଯିବ। ଆପଣ ଚାଲନ୍ତୁ ସେଇ ଉପରକୁ।
ସେଇଠି ଗାଡ଼ି ପତ୍ର ଠିଆ ହେଇଛି, ତାକୁ ଦେଇଦେ, ଆଉ ଗାଡ଼ି କରେ।
ପୁରା ପଡ଼ିଆ ଥିଲା।
ଆଜ୍ଞା, ଏଇ ଯୋଉ ମାନେ ଏଇ ଯୋଉ ପଡ଼ିଆଟା ଥିଲା, ଆପଣ ତାକୁ ମାନେ ଲଗେଇକିରି ଆପଣ ଗଛ କରିଛନ୍ତି ନାଇଁ?
ହଁ, ଏଇଟା ସବୁ
ଏଟା ପୁରା ପଡ଼ିଆ ଥିଲା।
ପୁରା ପଡ଼ିଆ ଥିଲା ନାଇଁ? ମାନେ ଠିକ ବଜ୍ରଗିରି ଯେମିତି ସେମିତି ହେଇଛି ନାଇଁ? ଠିକ ଅଛି। ଏଇଟା ଭାଲୁର ଝାଡ଼ା ଗୁଡ଼ା ଭାଇ।
ଆମର ସାର୍ ବର୍ତ୍ତମାନ ଯୋଉଠିକି ଯାଉଛନ୍ତି, ଇଏ ବହୁ ପୁରୁଣା ପ୍ରାଚୀନ, କୁହନ୍ତି ଶାଶୁ ବୋହୂ ପେଡ଼ି ପାହାଡ଼। ଏଠି ବିଗତ ଦିନରେ ପୌରାଣିକ ଯୁଗର କଥା ଅନୁଯାୟୀ ଏଠି ଶାଶୁ ବୋହୂ ଦି ଜଣ ରହୁଥିଲେ। ପର୍ଯ୍ୟାୟକ୍ରମେ ସେମାନଙ୍କର ଶେଷ ଜୀବନ ଏଇଠି ତ୍ୟାଗ କଲେ। ଆଜି ଇଏ ସେଇ ଶାଶୁ ବୋହୂ ପେଡ଼ି ପାହାଡ଼, ଯୋଉ ପାହାଡ଼ରେ ବିଗତ ଦିନମାନଙ୍କରେ ଆମ ଏ ଖଣ୍ଡମୁଣ୍ଡ ଅଞ୍ଚଳର ତଥା ଓଡ଼ିଶାର ଆଉ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଏଠି ଭୋଜି ଭାତ କରି ଖାଇ ଖୁସି
ଆଜ୍ଞା, ମୂଳତଃ ମାନେ ଯୋଉ ଅବସର ବିନୋଦନ ସମୟରେ ସେମାନେ ଆସନ୍ତି ଗୋଟେ ନୂଆ ଜାଗାକୁ, ଗୋଟେ ଆନନ୍ଦ ଲାଗେ, ତା ସାଙ୍ଗରେ ଭୋଜି ଭାତ କରି ଯାଆନ୍ତି। ଆଉ ତୀଖ ଚଢ଼ି ହବ ନା? ଚପଲଟା ଥାଉ।
ଆପଣ ଚପଲ ନେଇ ହେଲେ ଭାଇ।
ନାଇଁ।
ଚପଲଟେ ନେଇ ଆସିବ ନା, ଆଣେ ଆଣେ ଚପଲ ସାର୍ ଟିକେ।
ବାପା, ଚପଲ ଖସିଯିବ।
ଆମର ଅଭ୍ୟାସ ଅଛି ସାର୍, ଆମେ ଚଢ଼ିକି ଦୌଡ଼ି ପଳେଇବୁ।
ଆଜ୍ଞା, ଏ ବାବା।
ଆମେ ଆଜ୍ଞା ଆକୁ ଆହୁରି ମାନେ ବହୁତ ଆଗକୁ ନେବୁ ବୋଲି ଚେଷ୍ଟା ବହୁତ କରୁଛୁ। ଆଉ ଆଉ କିଛି ଟିକେ
ସହଯୋଗ ରହିଲେ ଭଲ ହେବ ଆଉ।
ମିଳିଲେ ଭଲ ହବ ଆଉ।
ଆଜ୍ଞା।
ବୁଲିକି ଆସିବା।
ଏତେ ବଡ଼ ପାହାଡ଼ର ପଥରଟା ଲାଗୁଛି ଗଳି ପଡ଼ିବ।
ଦେଖନ୍ତୁ, ତଳଟା ଦେଖନ୍ତୁ, ମାନେ ଟିକେ ଜଷ୍ଟ କେତେ ରହିଛି।
ସାର୍, ଯୁଗ ଯୁଗ ଧରିକି ଅଛି।
ଆଜ୍ଞା।
ତଳେ ସାର୍ ଆମ ଗାଁ ସବୁ ଏଠି ଲୋକମାନେ ବସବାସ କରୁଛନ୍ତି।
ଓହୋ, ହଁ, ଗ୍ରାମବାସୀ ତଳ ନା।
ସେଇখানে।
ଚାଲୁନା। ସେଇକରେ ଉଠି ଚାଲେ।
ଉଠିବ ତାପରେ।
ଉଠିବ। ସାର୍, କ'ଣ ହେଲା?
ଭାଇ, ତ ମୁସ୍କିଲ।
ସବୁଠୁ ମେନ୍ ଗୁମ୍ଫା ସେଇଟା।
ଆଜ୍ଞା।
ଏଇ
ଯୋଉ ଜାଗା ଦେଖୁଛନ୍ତି, ଇଏ ଆମର ପୌରାଣିକ ଯୁଗ, ଦ୍ୱାପର ଯୁଗରେ ଏଠି ଆମର ଦେବକୀ ମାତା ଆଉ ତାଙ୍କ ଶାଶୁ ରହୁଥିଲେ।
ଆଜ୍ଞା। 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 ଆଜ୍ଞା।
କଂସ, ଯୋଉ କଂସ ବନ୍ଦୀ ଘର ମଧ୍ୟରେ ଇଏ ଗୋଟେ ସ୍ଥାନ।
ଆଜ୍ଞା।
ଏଇଠି ସେମାନଙ୍କୁ ଅଟକ ରଖି ନିର୍ଯାତନା
ଦିଆହେଉଥିଲା।
ପର୍ଯ୍ୟାୟକ୍ରମେ ସେ ଯୁଗର ଅବସାନ ପରେ ଆଜି ଆମେ ଏ ଜାଗାକୁ ବ୍ୟବହାର କରୁଛୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ।
ଆଜ୍ଞା। ଆଜ୍ଞା।
ଧୀରେ ଧୀରେ ଲୋକମାନେ ଆସିକି ଏଠି ରଜ, ଅଷ୍ଟମୀ ଆଉ ଓଡ଼ିଶାର ନାନାଦି ପର୍ବପର୍ବାଣୀରେ ଏଠି ସେମାନେ ଭୋଜିଭାତ କରି ଖୁସି ମନାନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
କିନ୍ତୁ ପୌରାଣିକ କଥା ମତ ଅନୁଯାୟୀ, ପୌରାଣିକ ମତ ଅନୁଯାୟୀ ଏଠି ଆମର ଦେବକୀ ମାତା ରହୁଥିଲେ।
ଆଜ୍ଞା। ଆଜ୍ଞା।
ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏଇଠୁ ହିଁ ନିଆଯାଇଥିଲା ଆମର ଗୋପପୁର।
ଆଜ୍ଞା।
ନିଜେ ବସୁଦେବ କଂସର ଡରରେ, କାଳେ କଂସ ଜାଣିଦେଲେ ପିଲାଟିକି ମାରିଦେବ, ତେଣୁକରି ଏଇଠୁ ତାଙ୍କୁ ଗୋପପୁର ନେଇଯାଇଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା, କଥା ଲୋକ କଥା ଶୁଣାଯାଏ।
ଲୋକ କଥାରୁ ଶୁଣାଯାଏ।
ଆଜ୍ଞା।
ଇଏ ଗୋଟେ କିମ୍ବଦନ୍ତୀ।
ଆଜ୍ଞା।
ଆଉ ସେକର ପଟରେ ଆମର ଅଛନ୍ତି ବହୁ ପୁରୁଣା ଐତିହାସିକ ଧାନଦାସ ଗୋସାଇଁ ଠାକୁର, ସେଠି ଆମର ରହୁଥିଲେ।
ଆଜ୍ଞା।
ଏବେ ବି ସାର୍ ପୂଜା ଅର୍ଚ୍ଚନା
ସେଠି ଆମର ପୂର୍ବ ଲୋକମାନେ ଆମେ ବି ଶୁଣିଛୁ, ତା ଭିତରେ ଗୋଟେ ପୋଡ଼ ଅଛି।
ଆଜ୍ଞା। ଆଜ୍ଞା।
ସେ ପୋଡ଼ରେ ସନ୍ଧ୍ୟା ତମାମ ଭଜନ କୀର୍ତ୍ତନର ଶବ୍ଦ ଶୁଭାଯାଏ।
ଶୁଭାଯାଏ।
ଏଇଟା ଆମେ ବି ଶୁଣିଛୁ।
ଆଜ୍ଞା।
ଆମେ କଳ୍ପନା କରିପାରୁନୁ, ଯଦିଓ ଅବିଶ୍ୱାସ ବି କରିପାରୁନୁ, ଯେହେତୁ କିଛି ଶବ୍ଦ ଆସୁଛି।
ଆଜ୍ଞା।
ତେଣୁକରି ଇଏ ଆମର ସେଇ କିମ୍ବଦନ୍ତୀ ମୂଳକ ଧାନଦାସ ଗୋସାଇଁ।
ଆଜ୍ଞା।
ଆଉ ଇଏ ସେଇ କଂସର ବନ୍ଦୀ ଘର ସଦୃଶ ଦ୍ୱାପର ଯୁଗର ଦେବକୀଙ୍କ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ।
ସେଇ ସ୍ଥାନ। ଆଜ୍ଞା।
ଇଏ ଏଇ କଥାଟା ଆମେ ଆପଣଙ୍କୁ ଖାଲି ସୂଚେଇବୁ ବୋଲି
ଆପଣ ଏଠି ଆଣିଛନ୍ତି।
ଆମେ ଏଠିକି ଆପଣଙ୍କୁ
ତ ଏଇଠି ତ ସବୁରେ ଦେଖାଯାଉଛି ଆପଣଙ୍କର ବ୍ରାହ୍ମଣୀ ନଦୀ ଦେଖାଯାଉଛି।
ବ୍ରାହ୍ମଣୀ ନଦୀ ଦେଖାଯାଉଛି, ଇଆଡ଼େ ଯାଜପୁର ଫେରକର ପ୍ଲାଣ୍ଟ ବି ଟିକେ କୁଡ଼ା।
ଆଜ୍ଞା।
ଏଟା ଦେଖି ଦିଅନ୍ତୁ ସେ ପୋଡ଼ଟା, ସେଠି ଆଉ ଗୋଟେ ଅଛି, ତା ଭିତରେ ଦେଖିବେ ପୁରା କେମିତି କଣ ରହିଛି ଟିକେ।
ପଥରଟା, ହଁ, ପଥରଟା ଗୋଟେ।
ବ୍ଲାଷ୍ଟିଂ ଏତେ ହେଲେ ବି ସେ ତଳକୁ ଯାଇ ଦେଖନ୍ତୁ।
ଯୋଉ ଆମର ଭୂମିକମ୍ପ ହେଇଥିଲା ମଝିରେ, କିଛି ବି ମାନେ
ତଳକୁ ଯାଇ ଦେଖନ୍ତୁ।
ଇଏ ସବୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସାର୍।
ଆଜ୍ଞା।
କିନ୍ତୁ ଇଏ ଦେଖନ୍ତୁ, ଏ ଆଧୁନିକ ଟେକ୍ନୋଲୋଜି ଯୁଗରେ କିଛି ନଥାଇ ବି କେତେ କେତେ ବଡ଼ ପଥର ମାନ ସବୁ ରହିଛି ସେଇ ଭଗବାନଙ୍କ ଆଶୀର୍ବାଦରୁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଦେଖନ୍ତୁ, ଏ ଯୋଉ ପଥର ବିନା ଆଶ୍ରୟରେ କେମିତି ଝୁଲିଲା ଭଳି ଶୂନ୍ୟରେ ରହିଛି।
ଆଜ୍ଞା।
ଯେମିତି ଭଗବାନଙ୍କ ଆଶୀର୍ବାଦ ନଥିଲା ଏଇଟା କେବେ ସମ୍ଭବ ହେଇପାରନ୍ତନି ସାର୍।
ନାଇଁ ନା।
ଆଉ ଦେଖନ୍ତୁ, ଆମର ଧାନଦାସ ଗୋସାଇଁ, ସେଇ ଯୋଉ ପୁରୁଣା ଐତିହାସିକ ସ୍ଥାନ ଧାନଦାସ ଗୋସାଇଁ, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ତାର ରକ୍ଷଣାବେକ୍ଷଣ କରିପାରୁନୁ।
ଆଜ୍ଞା।
ଆଉ ଯଦି କିଛି ସରକାରୀ ଅନୁଦାନ ଆସନ୍ତା, ଏଭଳି ଏକ ପ୍ରାଚୀନ ଐତିହାସିକ କିମ୍ବଦନ୍ତୀ ମୂଳକ ତଥା ଦ୍ୱାପର ଯୁଗର ଯୋଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମପୀଠ ଏବଂ ସେ ଯୋଉ ଧାନଦାସ ଗୋସାଇଁ ପାହାଡ଼, ଇଏ ଉଭୟଙ୍କ ରକ୍ଷଣାବେକ୍ଷଣ କରିବା ଉଦ୍ଦେଶ୍ୟରେ ଯଦି ସରକାର ଆମକୁ କୌଣସି ନା କୌଣସି ହେଡ଼ରୁ କିଛି ଆର୍ଥିକ ଅନୁଦାନ କରନ୍ତେ, ଆମେ ଇଏ ସବୁର ରକ୍ଷଣାବେକ୍ଷଣ କରନ୍ତୁ ଏବଂ ଓଡ଼ିଶାରେ ମଧ୍ୟ ଇଏ ହେଇପାରନ୍ତା।
ଆଜ୍ଞା। ପୀଠ। ଅନୁଦାନ ଆଜ୍ଞା। ଏ ଗୋଟେ ପର୍ଯ୍ୟଟନ
ଗୋଟେ ଆଖି ଦୃଶିଆ ପର୍ଯ୍ୟଟନ ସ୍ଥଳୀ। ଆମର ବି ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି, ପର୍ଯ୍ୟଟନ ସ୍ଥଳୀ ରୂପେ ଏବେ ଏହାକୁ ବ୍ୟବହାର କରୁଛନ୍ତି। କିନ୍ତୁ ଆଉ ଟିକେ ଅଧିକ ସୁସଜ୍ଜିତ କରିବା ଲୋକଲୋଚନକୁ ଆସିବା ପାଇଁ।
ଲୋକଲୋଚକ ହେଇକି ଆସେ, ଲୋକଲୋଚନକୁ ଆସନ୍ତି।
ସାର୍, ସେଇଠି ବି ମନ୍ଦିର ହେବାର ଜଣେ ଯୋଜନା ଚଲେଇଥିଲେ। କେବଳ ଯୋଉ ଟିକେ ଅର୍ଥ ଅଭାବ ଯୋଗୁଁ ସେ ଏକା ଲୋକ କରିପାରିଲେ, ଗାଁବାସୀ ବି ସମସ୍ତେ ଯୋଗଦାନ କରିଥିଲେ। ସେମିତି ହେଇକି ପଡ଼ିଛି ଆଉ। ଟିକେ ଯଦି ସରକାରଙ୍କ କିଛି ସାହାଯ୍ୟ ମିଳନ୍ତା, ସେଟା ବି ହେଇଯାନ୍ତା। ଆମର ସେଠି ଗୋଟେ ମନ୍ଦିର ଭଳିଆ ହେଇକି ସେ ଯୋଉ ଠାକୁର ଧନୁର୍ଦ୍ଧର ଠାକୁର ଅଛନ୍ତି, ଆମର ସବୁ ଲୋକ ଜାଣନ୍ତେ ସାର୍, ବହୁତ ବଢ଼ିଆ ହୁଅନ୍ତା। ଲୋକ ବି ଆସନ୍ତେ।
ଯାହା ହଉ, ଆପଣଙ୍କ ଗଣକୁ ଆସିକି ଆମେ ଖୁସି ଲାଗୁଛି ଯେ ଆପଣ ଏକ ତ ବନୀକରଣ କରୁଛନ୍ତି, ସେଠି ଭାଇମାନେ ହେଇକି ଗଛ ଫଛ ଧରିକି ଆସୁଛନ୍ତି। ତାପରେ ସେପଟେ ଆପଣ ବନୀକରଣ କରୁଛନ୍ତି, ଏପଟେ ଏଭଳି ଗୋଟେ ସୁନ୍ଦର ପରିବେଶ ଭିତରେ ଆପଣ କିଛି ଗଛ ବି ଲଗେଇକି ଗଛ କରି ସାରିଲେଣି। ଏଇଟା ଗୋଟେ ନୂଆ କଥା। ଆପଣମାନଙ୍କ ପ୍ରଚେଷ୍ଟା ଜାରି ରହୁ, ଆପଣଙ୍କ ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେବ। ଆଜି ନହେଲେ କାଲି ସରକାରଙ୍କ କାନକୁ ନିଶ୍ଚୟ ଏ କଥା ଯିବ। ହଉ।
ଆଉ ଗୋଟେ ଅଛି।
କିଛି ନାହିଁ, ତାକୁ ଦେଖନ୍ତୁ, ଦେଖିପାଇଁ।
ହଁ, ଏଟା କ'ଣ ଭାଲୁ ନୁହଁ ତ?
କୋଉଠି ଥିଲା?
ଇଏ ସାର୍ ଓଡ଼ିଶାରେ ଏକମାତ୍ର ଛୋଟ ପାହାଡ଼, ଯୋଉଠିକି ସବୁଠାରୁ ଅଧିକ ବିରାଟକାୟ ପଥର ଏଠି ଦୃଶ୍ୟମାନ। ଅଲଗା ଜାଗା ଆପଣ ବହୁତ ଓଡ଼ିଶାର ଜାଗା ବୁଲିଥିବେ, ହେଲେ ସବୁ ଛୋଟ ଛୋଟ ଦେଖିଥିବେ। ଆମର ଦେଖନ୍ତୁ ଏଠି କେତେ ବଡ଼ ବଡ଼। ଯେହେତୁ ଭଗବାନ ନିଜେ ଏଠି ଜନ୍ମ ହେଇଛନ୍ତି, ସେ ଯାହା କରିଦେଇ ଯାଇଛନ୍ତି ସବୁ ଗୁରା ବଡ଼। ଏଠାକାର ଦୁବ ବି ଅନ୍ୟ ଦୁବମାନଙ୍କ ଅପେକ୍ଷା ବଡ଼। ଏଇଟା ସାର୍ ଦେଖନ୍ତୁ, ଗୋଟେ କେତେ ବଡ଼ ବିରାଟ କାୟ ପଥର।
ସେଟା ବି ଦେଖନ୍ତୁ, ଏଟା ବି ଦେଖନ୍ତୁ। ତଳକୁ ଅନେଇଲେ ମୁଣ୍ଡ ବୁଲୁ
ମୁଣ୍ଡ ବୁଲଉଛି, ମୋର ମୁଣ୍ଡ ବୁଲଉଛି।
ସାର୍ ଦେଖନ୍ତୁ, ଇଏ ହେଲା ସେଇ ଆମ ଛୋଟ ଗାଁ। ଆଉ
भैया जाना, ये କଡ଼କୁ ଜାନା, କଡ଼କୁ ଜାନା, ପଳେଇବା।
ଘରକୁ ଜାନା, ପଳେଇ ଆସ।
ବହୁ ଉଚ୍ଚ ଅଛି ନା, ଯିବା। ବହୁତ ଗୁଡ଼ାଏ ସୁନ୍ଦର।
ଆପଣ ଦେଖୁଥିବେ ସେଇଠି କିନା ଭାଲୁ ବାଘ ବି ରୁହନ୍ତି। ଆମର ସେଇ ଯୋଉ ପୋଟଟା ଦେଖୁଛନ୍ତି, ସେଇଠି ଭାଲୁ ବାଘ ଯୋଉ ରହୁଛନ୍ତି ବନ୍ୟଜନ୍ତୁ।
ହଁ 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 ହଁ, ସେଇ ଗୁମ୍ଫା ଗୁଡ଼ା ସବୁ ରହୁଛନ୍ତି।
ଗୁମ୍ଫା ଅଛି।
ବିଗତ ଦିନମାନଙ୍କରେ ସେଠି ରହୁଥିଲେ।
ସେ 60 ମସିହା ପୂର୍ବରୁ ଏଠି
ଏବେ ବି ସୁଦ୍ଧା ଭାଲୁ ରହୁଛନ୍ତି, ଭାଲୁ ରହୁଛନ୍ତି, ବାରହା ବି ଅଛନ୍ତି, ବହୁତ ଜିନିଷ ଅଛନ୍ତି ଏଠି। ନାନା ପ୍ରକାର ସାପ ବି ଅଛନ୍ତି।
ହଁ, ସାପ ସରୀସୃପ ଥିବେ। ହଁ।
ଦେଖନ୍ତୁ, ଯେମିତି ତର କହୁଛ ଜୀବଜନ୍ତୁ ଗୁଡ଼ା। କାହିଁକି?
ନାଇଁ, ସେମିତି କରନ୍ତୁନି, ସେମିତି କରନ୍ତୁନି।
ସାର୍, ଗୋଟେ ଭାଲୁ ଆସି 5-7 ବର୍ଷ ହେଲା ରହିଲେଣି। 6-7ଟା ଖଣ୍ଡେ ଭାଲୁ ଅଛନ୍ତି। କିନ୍ତୁ ମଣିଷଙ୍କୁ କାହାକୁ କିଛି କ୍ଷତି କରିନାହାନ୍ତି।
ସେଇଟା ତ
ଛୁଆ ପିଲା ସବୁ ଏକୁଟିଆ ହେଇ ବୁଲୁଛନ୍ତି ରାତି ଭିତରେ, ଭଲ ମନ୍ଦ କାହାକୁ କିଛି କରୁନାହାନ୍ତି। ସେ ତାଙ୍କ ବାଟରେ ଅଛନ୍ତି, ଆମେ କାହିଁ ତାଙ୍କ ହଇରାଣ କରିବା?
ଟିକେ ଧୀରେ ଧୀରେ। ଭାଇ, ସେ କଡ଼କୁ ଯା ନା, ମତେ ଡର।
ଛିଡ଼ା ହେଲେ ତଳକୁ ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲଉଛି ବା, ମୁଣ୍ଡ ବୁଲଉଛି ଭାଇ।
ଏଇଟା ଗୋଟେ ସାର୍ ପୁରା ଦେଖନ୍ତୁ କିଭଳି ମାନେ ପଥରଟା ମାନେ ଆଗରୁ ଇଏ ହେଇଛି ଟିକେ, ମାନେ ପୁରା ବେଡ୍ ହେଇକରି।
ହଁ, ସଜ୍ଜା ଜିନିଷ।
ହଁ, ଶଯ୍ୟା ସହି ଜିନିଷ।
ହଁ, ଆସନ୍ତୁ ଭାଇ, ଇଏ ତ ବହୁତ ହେଇଛି ସ୍ଲୋ। ଆଜ୍ଞା।